ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକଙ୍କ ମଧ୍ୟରେ ଦତ୍ତ ମହାପାତ୍ର ଅନ୍ୟତମ। କୁହାଯାଏ ସେ କୁଆଡ଼େ ମହାପ୍ରଭୁଙ୍କର ପାଖ ଲୋକ। ଦତ୍ତ ମହାପାତ୍ରଙ୍କର କ'ଣ ସେବା ନୀତି ରହିଛି, ଗୁପ୍ତ ସେବା କିଭଳି କରନ୍ତି, ବନକ ଲାଗି ସେମାନେ କଲାବେଳେ କି ପ୍ରକାର ଅନୁଭବ ସେମାନଙ୍କୁ ହୁଏ ମହାପ୍ରଭୁଙ୍କ ପାଖରେ ଥିବାବେଳେ? ଗୁପ୍ତ ସେବା ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଦତ୍ତ ମହାପାତ୍ର ସେବକ ମଦନମୋହନ ଦତ୍ତ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମହାପ୍ରଭୁ ଆମ ପଛରେ ବିରାଜମାନ ଏବେ ଅଣସର ଘରେ। ଆମେ ଜାଣିଛୁ ଦତ୍ତ ମହାପାତ୍ର ସେବା ବା ମହାପ୍ରଭୁଙ୍କ ସହିତ ଯେଉଁ ସମ୍ପୃକ୍ତି, ଆପଣଙ୍କର ସେବାର ସମ୍ପୃକ୍ତି ଇଏ ଅତି ନିଗୂଢ଼। ମାନେ ଆପଣଙ୍କୁ କୁହାଯାଏ ଯେ ଆପଣ ହେଉଛନ୍ତି ମହାପ୍ରଭୁଙ୍କ ପାଖ ଲୋକ। ସତରେ ଆପଣ କେତେ ପାଖ ଲୋକ?
ଏ ଦତ୍ତ ମହାପାତ୍ର ସେବକମାନେ ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଦଇତା ଗୋଷ୍ଠୀ ସେବକ, ବୁଝିଲେ କି? ଯାହା କର୍ମାଙ୍ଗୀରେ ଆମର ଲେଖା ଅଛି, ବାଡ଼େ ପତି ମହାପାତ୍ର ଭାଗାରୀ, ଦତ୍ତ ମହାପାତ୍ର, ସ୍ୱାଇଁ ମହାପାତ୍ର, ଦାସ ମହାପାତ୍ର। ତେଣୁ ଏମାନେ ଉଭୟ ଉଭୟଙ୍କର ସବୁ ଭାଗାରୀ ଅଛନ୍ତି। ସେଇ ହିସାବରେ ଆମେ ଯେଉଁ ଏବେ ଯେଉଁ ଅଣସର ବନକଲାଗି କରୁ, ଏଥିପାଇଁ ଆମେ ପୂର୍ବରୁ ଅଣସର ପାଳୁ। ଦଇତା ଯେମିତି ଅଣସର ପାଳିବେ, ଦତ୍ତ ମହାପାତ୍ର ସେମିତି ଅଣସର ପାଳିବେ, ପତି ମହାପାତ୍ର ସେମିତି ଅଣସର ରହିବେ। ଯେଉଁ ଯେତେବେଳେ ଦଇତାମାନେ ତାଙ୍କ କାମ ଶେଷ କରିଦିଅନ୍ତି, ଶେଷ କଲା ପରେ ଆମ କାମ ଆରମ୍ଭ ହୁଏ। ତାଙ୍କ ଶ୍ରୀମୁଖତା ପଡ଼ିଲା ପରେ ଆମେ ଯାଇକରି ତାପରେ ଆଗ ତା'ର ସ୍କେଚ୍ କରି ତାପରେ ବନକ କରୁ। ଅନ୍ଧାର ଘର ଭିତରେ ଆମେ ବନକ କରୁ। ସେଇଟା ଗୋଟେ ବହୁତ ବଡ଼ କଥା ଯେ ସେ ଭଗବାନ ଆମ ନେତ୍ରରେ ସେ ପ୍ରକାର ଶକ୍ତି ଦେଇଦିଅନ୍ତି, ଯାହାଫଳରେ ଆମେ ଅନ୍ଧାର ଭିତରେ ବିନା ପେନସିଲ୍, ବିନା ସ୍କେଚ୍ କି କୌଣସି ପ୍ରକାର ସ୍କେଲ୍ କିଛି ନାହିଁ, ସେଠି କେବଳ ଆନୁମାନିକ ହିସାବରେ ଆମର
ମାନେ ଆପଣ କହୁଛନ୍ତି ଯେ ମହାପ୍ରଭୁ ଯେମିତି ଆପଣଙ୍କ ହାତକୁ ଚଲାଉଛନ୍ତି, ଆପଣ ସେମିତି ଚଲାଉଛନ୍ତି। ସବୁଠୁ ଆପଣଙ୍କର ଯେଉଁଟା ବଡ଼ ସେବା, ମାନେ ଯେଉଁଟା ସାଧାରଣ ଲୋକ ବା ଭକ୍ତଟିଏ ଜାଣେ ଯେ ଆପଣ ବନକ ଲାଗି କରନ୍ତି, ଇଏ ପ୍ରକୃତରେ ବନକ ଲାଗି ଆମେ ଯେଉଁ ଜାଣିଛୁ ଶ୍ରୀମୁଖ ଶୃଙ୍ଗାର ତିନି ଠାକୁରଙ୍କର କରନ୍ତି, ପ୍ରକୃତରେ ଏସବୁ କ'ଣ କ'ଣ ଜିନିଷ ଆପଣ ମହାପ୍ରଭୁଙ୍କୁ ଲାଗି କରନ୍ତି ଆଉ ସେଗୁଡ଼ିକ ସବୁ ସଂଗ୍ରହ କରନ୍ତି କେଉଁଠୁ?
ବନକ ଲାଗିରେ ଯେଉଁ ଜିନିଷ ଗୁଡ଼ିକ ଲାଗେ, ସେ ପ୍ରଥମ ହେଲା ଶଙ୍ଖ,
ମାନେ ଯେଉଁଟା ହ୍ୱାଇଟ୍ କଲର୍,
ଯେଉଁଟା ହ୍ୱାଇଟ୍। ସେ ଶଙ୍ଖ ଗୁଡ଼ାକ ପ୍ରସ୍ତୁତ କେବଳ ଏଇ ଅଣସର ପିରିୟଡ଼ରେ ତିଆରି ହୁଏ, ତା ବ୍ୟତୀତ ଅନ୍ୟ ଦିନମାନକେ ତିଆରି ହୁଏନି। ତା'ର ଗୋଟେ ସ୍ୱତନ୍ତ୍ର ଘର ଅଛି, ଯାହାକୁ ବନକ ଘର କୁହାଯାଏ। ଏ ବନକ ଘରଟି ବଳିପାତାଳ ମନ୍ଦିରକୁ ସଂଲଗ୍ନରେ ରହିଛି। ସେ ବନକ ଘର ରୁଦ୍ଧ କରିକି ତା ଭିତରେ ଆମର ବନକ ପ୍ରସ୍ତୁତି, ବନକ ଶଙ୍ଖ ପ୍ରସ୍ତୁତି ସରିଲା ପରେ ଆପଣଙ୍କୁ କହିଲୁ ଯେ ଇଏ ଆମର ଯେଉଁ ବର୍ଷକ ପାଇଁ କଳା ପ୍ରସ୍ତୁତି, ସେ ଆମ ଘରେ ପ୍ରସ୍ତୁତି ହୁଏ। ତାପରେ କଳାଟା ଆମ ଗୋଟେ ରାଶି ତେଲରେ ହୁଏ।
ସେ କଳାଟା କେମିତି ହୁଏ? ମାନେ ଯେଉଁ ରାଶି ତେଲଟାକୁ ଆପଣ
ତାର ପ୍ରୋସେସଟା ଆମେ କହିବୁନି,
ସେଟା ଗୋଟେ ଗୁପ୍ତ ଜିନିଷ
ଅଛି ତାହେଲେ। ତାପରେ ଆପଣ ଯେଉଁ ହେଙ୍ଗୁଳ କହିଲେ, ସେ ହେଙ୍ଗୁଳଟା ଗୋଟେ ଧାତୁ। ସେ ଧାତୁ ବିଶେଷ କରି ଆମ ଦେଶରେ ମିଳେନି। ସେ ହେଙ୍ଗୁଳଟା କ'ଣ ହୁଏ, ଯେଉଁଠି ଗୋଟେ ହଟ୍ ସ୍ପ୍ରିଙ୍ଗରେ ପାଣି ପଡ଼େ, ସେ ଜମିନରୁ ସେଇଟା ଟାଣ ହୋଇଯାଏ, ଲୁହା ଭଳିଆ ସେ ଓଜନ ତା'ର, କିନ୍ତୁ ତାକୁ ବାଟିଲା ପରେ ସେ ବହୁତ ସଫ୍ଟ ହେଇଯାଏ। ତା ଦେହରେ ସେ ହେଙ୍ଗୁଳର ବିଭିନ୍ନ କଲର୍ ଅଛି। ଆମେ ଗୋଟେ କଲର୍ ୟୁଜ୍ କରୁଛୁ, ସେଇଟା ଜଷ୍ଟ ଅରେଞ୍ଜ ଟାଇପ୍ର, ରେଡ଼୍ ଆଉ ଅରେଞ୍ଜର ସମ୍ମିଶ୍ରଣ ସେଇଟା। କିନ୍ତୁ ତା'ର ଗୋଟେ ଗ୍ରୀନ୍ କଲର୍ ଅଛି, ତା'ର ଗୋଟେ ବ୍ଲୁ କଲର୍ ଅଛି। ତାକୁ ନେଇକରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଅଧର ଆଉ ନେତ୍ରର ଡୋଳା ଚାରିପଟ, ବୁଝିଲେ କି, ସେଗୁଡ଼ାକରେ ହେଙ୍ଗୁଳ ଲାଗି ହେଉଛି।
ଯେଉଁ ମହାପ୍ରଭୁଙ୍କ ଅଧର ଯେଉଁଟା ଲାଲ ସୁନ୍ଦର ଦେଖାଯାଉଛି, ହସୁଛନ୍ତି ଭକ୍ତଙ୍କୁ ଦେଖିଲା ପରେ ସେ ଯେଉଁ ଲାଲ ଅଧରରେ, ସେଥିରେ ଆପଣ କ'ଣ ସେ ଲାଲ ଜିନିଷଟା କ'ଣ ବ୍ୟବହାର କରୁଛନ୍ତି?
ସେଇଟା ହେଙ୍ଗୁଳ ପ୍ରସ୍ତୁତ ହେଇଥାଏ। ହେଙ୍ଗୁଳ ସହିତ ଆମେ ଆଉ କିଛି କେଶର ବାଟିକି ତା ଦେହରେ ମିଶାଉ, ମିଶାଇକି ତା କଲର୍ଟା ଆଉ ଟିକେ ସୁନ୍ଦର ହେଇଯାଏ।
ଆଉ ଗୋଟେ ଯେଉଁ ହରିତାଳ କଥା କହୁଥିଲେ, ସେ କଥାଟା ଟିକେ ଅଟକି ଯାଇଥିଲା।
ହରିତାଳଟା ହେଲା ଗୋଟେ ହଳଦିଆ କଲର୍, ସିଏ ବି ଗୋଟେ ଧାତୁ କଲର୍। ସେଗୁଡ଼ାକ ଯେଉଁ ଆମର ଆୟୁର୍ବେଦରେ ବ୍ୟବହାର ହୁଏ, କେବଳ ସେଇଟା ସୁଭଦ୍ରାଙ୍କୁ ଲାଗି ହୁଏ, ତା ବ୍ୟତୀତ ଅନ୍ୟ କୌଣସି ଦିଅଙ୍କୁ ସେଗୁଡ଼ା ଲାଗି ହୁଏନି। ତା ଦେହରେ ମାଇକା ଥାଏ।
ଆପଣ ପ୍ରାୟ ଅଭିଯୋଗ କରନ୍ତି ଯେ ଆପଣଙ୍କୁ ଠିକ୍ ଭାବରେ ମହାପ୍ରଭୁଙ୍କର ସେ ଯେଉଁ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ମିଳୁନାହିଁ। ବାସ୍ତବରେ କ'ଣ ଇଏ ସତ ଦିନକୁ ଦିନ ଇଏ ଦୁର୍ମୂଲ୍ୟ ହୋଇଗଲାଣି?
କସ୍ତୁରୀଟା ଆଭେଲେବୁଲ୍ ନାହିଁ, କାରଣ କସ୍ତୁରୀ ମାନେ ମୃଗକୁ ମାରିବା ଗୋଟେ ବ୍ୟାନ୍ ଅଛି, ତେଣୁ ସେ କସ୍ତୁରୀର ସ୍କାରସିଟି ଅଛି। କସ୍ତୁରୀ ପୂର୍ବରୁ ମିଳୁଥିଲା, ତାକୁ ନେପାଳ ସରକାର ଯୋଗାଉଥିଲେ। ବର୍ତ୍ତମାନ ନେପାଳ ସରକାର ତାକୁ ଯୋଗାଇ ପାରୁନାହାନ୍ତି, ସେ ମନା କରିଦେଇଛନ୍ତି। ତେଣୁ କସ୍ତୁରୀର ଅଭାବ ରହିଛି। ବାକି ଆମର କର୍ପୂର ହେଲା, କି ହେଙ୍ଗୁଳ ହେଲା, ହରତାଳ ହେଲା, ବାକି ଯେତେକ ଜିନିଷ ସବୁ ଆମର ମନ୍ଦିର ଯୋଗାଉଛି। କର୍ପୂର କହିଲେ ଆମକୁ ପ୍ରାୟ 20 ଗ୍ରାମ ଆକାରରେ କର୍ପୂର ଗୋଟେ ବନକ ଲାଗିରେ ଦିଅନ୍ତି। ତାକୁ ଆମେ ବାଟିକିରି ପ୍ରତ୍ୟେକ ଶଙ୍ଖ, କଳା, ଆପଣଙ୍କର ହେଙ୍ଗୁଳ, ହରତାଳ ୟା ଦେହରେ ସବୁ ମିକ୍ସ ହୁଏ। ବିନା କର୍ପୂରରେ କୌଣସି ଜିନିଷ ସମ୍ପୂର୍ଣ୍ଣ ହୁଏନି।
ମହାପ୍ରଭୁଙ୍କୁ ଯେତେବେଳେ କରୁଥାନ୍ତି, ଆପଣ ଶୃଙ୍ଗାର କରୁଥାନ୍ତି, ସେ ହାତ ଯେତେବେଳେ ସ୍ପର୍ଶ କରିଦିଏ, ଆପଣ କେମିତି ଅନୁଭବ ହୁଏ?
ଦେହକୁ ଦେହ ଯେତେବେଳେ ଲାଗିଯିବ, ଆଉ ଆଗ ଆଗ ଅଲଗା ପ୍ରକାର ଗୋଟେ ଡର ଥାଏ ଯେ କାଳେ କ'ଣ ଗୋଟେ ଅସୁବିଧା ହେଇଯିବ। ତାପରେ ଆମେ ଘୋଡ଼ା ଉପରେ ଠିଆ ହେବୁ। ଘୋଡ଼ା ଉପରେ ଠିଆ ହେଲା ମାନେ ଶୂନ୍ୟରେ ରହିବ। ଗୋଟେ ହାତରେ ଆପଣଙ୍କର ଗୋଟେ ରୂପାର ବଟା ଥିବ, ବଟାଟେ ଥିବ, ମାନେ ତାଟିଆ, ଯାହାକୁ ସଢ଼େଇ କହନ୍ତି, ରୂପା ସଢ଼େଇ।
ପିଙ୍ଗଳ।
ତାପରେ ଅନ୍ୟ ହାତରେ ଆପଣଙ୍କର ତୁଳି ଥିବ। ଆପଣ ଶୂନ୍ୟରେ ଠିଆ ହେଇଥିବେ ଏତେ ଉଞ୍ଚ ଘୋଡ଼ିଆ ପରେ, ଆପଣ ପଛପଟ ପୁରା ଖାଲି।
ଖାଲି।
ହଁ, ଯଦି ଆପଣ ଅନବାଲାନ୍ସ ହେଲେ ତ ଜୀବନରେ କେବେ ଏ ପ୍ରକାର ଘଟିନି, କାରଣ ମହାପୁରୁଷ ସମସ୍ତେ ରକ୍ଷା କରନ୍ତି।
ରକ୍ଷା କର।
ସିଏ ଧରିକି ରଖନ୍ତି, ଆଉ କୁଆଡ଼େ ଖସିବନି। ଆଉ ଆମେ ଗୋଟେ ଗୋଟେ ଗୋଡ଼ରେ ରହିବୁ, ଗୋଟେ ଗୋଡ଼ ତଳେ, ଗୋଟେ ଗୋଡ଼ ଗୋଟେ ପଟା ସାଇଡ଼ରେ, ଗୋଟେ ଗୋଡ଼ ଉପରେ ଥିବ। ଆମେ ଘଣ୍ଟା ଘଣ୍ଟା ଧରି ସେଠି ରହୁ, ମାନେ କେମିତି ରହୁ ପରେ ଆସିଲେ ଚିନ୍ତା କରୁ କେମିତି ଆମେ ରହୁ ନା। ଯେତେବେଳେ ଆମେ ନେତ୍ର ଡୋଳା ତିଆରି କରୁ, ସେ ସମୟରେ ଆମେ କଲା ପରେ ବାହାରକୁ ଆସୁ, ତଳକୁ ଗଲେ ବି କିଛି ଦୂରକୁ ଆସିବୁ। ଦୂରକୁ ଆସିକିରି ଯେମିତି ଆମର ଭିତର କାଠ ପାଖେ ଠିଆ ହେବୁ।
ଭକ୍ତ ଉପରେ ପଡୁଛି ନା?
ମୋ ମୁହଁକୁ ତାଙ୍କ ଆଖି କରେକ୍ଟ ଜାଗାରେ ଦେଖାହେଉଛି କି ନାହିଁ, ସେମିତି
ମହାପ୍ରଭୁଙ୍କର ସେ
ମହାପ୍ରଭୁଙ୍କର ସେମିତି ମୋତେ ଅନେଇଛନ୍ତି କି ନାହିଁ, ସେଇଟା ନିହାତି ଆବଶ୍ୟକ।
ମୋତେ ଅନେଇଛନ୍ତି।
ଯଦି ସେଇଟା ଭୁଲ ହେଇଗଲା, ପୁଣି ଏଗେନ୍ ଯିବୁ।
ଆଉ ଥରେ ପୁଣି କରିବାକୁ।
ତାକୁ ଯାହା କରେକ୍ସନ୍ କରିବା କଥା କରେକ୍ସନ୍ କରିବୁ। ରାଇଟ୍ ହଉ, ଲେଫ୍ଟ ହଉ, ଅପ୍ ହଉ, ଡାଉନ୍ ହଉ, ଯେଉଁ ଦିଗକୁ ଯେତିକି ଡିଗ୍ରୀରେ କରିବା କଥା ସେଇ ଦିଗକୁ କରୁ, ତାକି ଲୋକ ଯିଏ ରହିବ ପଛରେ, ଗରୁଡ଼ ଖମ୍ବ ପଛରେ ରହିବ, ସିଏ ତାଙ୍କୁ ଠିକ୍ ଭାବରେ ଦର୍ଶନ କରିବ ଆଉ ତାଙ୍କୁ ଲାଗିବ ଯେମିତି ମହାପ୍ରଭୁ ମୋତେ ଅନେଇଛନ୍ତି।
ଗରୁଡ଼ ଖମ୍ବ ପଛରେ, ଏଥିରୁ ଫାଳେ ସେଥିରୁ ଇଏ ଦଇତାମାନଙ୍କର ସହିତ ଆପଣଙ୍କର ଗୋଟିଏ ମିଳିତ ସେବା ଚାଲିଛି ଅଣସର ଘରେ ବା ଅନବସର ନୀତିରେ। ବାସ୍ତବରେ ଇଏ ଆପଣମାନେ ମିଶିକିରି କ'ଣ କ'ଣ ସବୁ ମହାପ୍ରଭୁଙ୍କର ସେବା କରନ୍ତି?
ଦେଖନ୍ତୁ, ତ୍ରୟୋଦଶୀ ଦିନ ଘଣା ଲାଗି ପରେ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ ବିଜେ ହୁଏ। ଏଇ ଖଡ଼ି ପ୍ରସାଦ ବିଜେ, ଖଡ଼ି ପ୍ରସାଦ ବେହରଣ ଦ୍ୱାର ଦେଇ ଭିତରକୁ ଯାଏ। ଭିତରେ ପାହାଡ଼ା ଗୋଟେ ପଡ଼େ, 12 ହାତରେ ଗୋଟେ ପାହାଡ଼ା, ତାକୁ ଡବଲ କରି ପକାଯାଏ। ତା ଦେହରେ ତିନୋଟି ପିଙ୍ଗଣ, ପିଙ୍ଗଣ ଦେହରେ ତିନୋଟି କଳସ, ସବୁ ରୂପାର। ତା ଦେହରେ ପାଣି ଛଣା ହେଇ ଯେଉଁ ଖଡ଼ି ପ୍ରସାଦ ଯାଇଥାଏ, ସେଇଟା ମିକ୍ସ କରାହେବ। ମିକ୍ସ କରାହେଇ ତାକୁ ରଖାହୁଏ। ତା ଦେହରେ କର୍ପୂର, ସଫିସିଏଣ୍ଟ କର୍ପୂର ଦିଆହୁଏ। ତା ପତି ମହାପାତ୍ରଙ୍କୁ ଡକାଯାଏ। ପତି ମହାପାତ୍ର ଆସିବେ। ପତି ମହାପାତ୍ର ଆସିବେ ସାଙ୍ଗେ ସାଙ୍ଗେ ଦଇତାମାନେ, ଦଇତାଙ୍କ ଯେଉଁମାନେ ବାଡ଼ଗ୍ରାହୀ ଥିବେ, ସେମାନେ ଆମେ ଆସିବେ। ଆସିଲା ପରେ ସମସ୍ତେ ମିଶିକି ସେଠି ଦିଅଙ୍କ ପ୍ରଥମେ ବଡ଼ ବାଡ଼ରେ, ମାନେ ବଡ଼ଠାକୁରଙ୍କ ବାଡ଼ରେ ଲାଗି ହେବ। ବଡ଼ଠାକୁରଙ୍କ ପରେ ଜଗନ୍ନାଥଙ୍କ ବାଡ଼ରେ, ଜଗନ୍ନାଥଙ୍କ ପରେ ମା ସୁଭଦ୍ରାଙ୍କର। ତାପରେ ଗୋଟେ ସାଇଡ଼ରେ ଆମର ମାଧବ ବସିଥିବେ, ଛୋଟ ମାଧବ ବସିଥିବେ, ତାଙ୍କୁ ଲାଗି ହେବ। ସେ ଲାଗି ସରିବା ପରେ ସେଇ ଖଡ଼ି ପ୍ରସାଦକୁ ଏଗେନ୍ ବାହାରକୁ ଆଣି ବାହାରକୁ ଗୋଟେ ପାହାଡ଼ା ପକାଇ ତାପରେ ରଖାଯିବ। ସେଇଟା ରଖାଯିବ କ'ଣ, ସେଇଟା ରଜା ଘରକୁ ବିଜେ ହେବ, ସେଥିପାଇଁ ରଖାଯିବ। ସମସ୍ତେ ଡକା ଡକାଇ ଆସିବେ, ପତି ମହାପାତ୍ର ଆସିବେ, ଦଇତା ଆସିବେ, ସେମାନଙ୍କର ସବୁ ଥାଳି ଫାଳି ଆଣିକି ଆସିଲା ପରେ ସମସ୍ତେ ମିଶିକି ଏଇ ଯେଉଁ ଖଡ଼ି ପ୍ରସାଦଟା, ଏଇଟା ଦତ୍ତ ମହାପାତ୍ରଙ୍କ ଘରୁ ଯେଉଁ ବିଜେ ହେଇଥିବ, ସେଇଟା ରଜାଙ୍କ ଘରକୁ ଯିବ। ଯେହେତୁ ଏମାନେ ଗୋଟିଏ ଗୋଷ୍ଠୀର ଲୋକ, ଏମାନେ ଯାଇକି ରଜାଙ୍କୁ ସନ୍ଦେଶ ଦିଅନ୍ତି ଯେ ଦେଖନ୍ତୁ, ଆମର ବର୍ତ୍ତମାନ ଘଣା ଲାଗି ସରିକିରି ଆମେ ଖଡ଼ି ପ୍ରସାଦ ଲାଗି କରିଦେଇଛୁ।
ଅର୍ଥାତ୍ ମହାପ୍ରଭୁ ପ୍ରାୟ ସୁସ୍ଥ ହେଇଗଲେଣି।
ମହାପ୍ରଭୁ ବିଲକୁଲ ରେଡ଼ି ହେଇଗଲେଣି। ୟା ପରେ ନେକ୍ସଟ ଆମେ ତା ବନକ କରିବୁ।
କିନ୍ତୁ ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଦଇତାଙ୍କର ଯେତିକି ସେବା ପାଇବାର ଅଧିକାର ଅଛି, ଦତ୍ତ ମହାପାତ୍ର ମଧ୍ୟ ସମାନ ପରିମାଣର ସେତିକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ପର୍ଶ କରିପାରନ୍ତି, ଶ୍ରୀଅଙ୍ଗ ଲାଗି ସେବକ। କିନ୍ତୁ ଆପଣଙ୍କୁ ଲାଗୁଛି କି ଆପଣ ଟିକେ କେଉଁଠି ଉଚ୍ଚା ନିଚା ମନୋଭାବ ଆପଣଙ୍କ ପ୍ରତି ପୋଷଣ କରାହେଉଛି ବୋଲି?
ନାଇଁ, ସେମିତି ବିଶେଷ ନାହିଁ। ତଥାପି ଯେତେବେଳେ ଗୋଟିଏ ଗୋଷ୍ଠୀର ଲୋକ, ତାଙ୍କ ମଧ୍ୟରେ କିଛି ନା କିଛି ଖଟପଟ ତ ନିଶ୍ଚୟ ରହିବ। ସେଇଟା ରହିଛି, ରହିବ, ସେଥିରେ କିଛି ଇଏ ନାହିଁ। ଆମେ ସେ ବିଷୟରେ କିଛି ସେମିତି କିଛି ଚିନ୍ତା କରୁନୁ, କାରଣ ସେ ଗୋଟିଏ ଗୋଷ୍ଠୀ, ତାଙ୍କର ଷ୍ଟ୍ରେଙ୍ଗଥ ଟିକେ ଅଧିକା ଅଛି, ଆମର ଷ୍ଟ୍ରେଙ୍ଗଥ ଟିକେ କମ୍ ଅଛି।
ଆପଣ ଭାବୁଛନ୍ତି ଯେଉଁ ମନ୍ଦିରର ଯେଉଁ ପ୍ରାପ୍ୟ ପାଉଣା ଖେଇ ଏସବୁ ଜିନିଷ ମିଳୁଛି, ସେଥିରେ କ'ଣ ଗୋଟେ ଦତ୍ତ ମହାପାତ୍ର ସେବକ ପରିବାର ବଞ୍ଚିବାଟା ସହଜ?
ନା, ଦତ୍ତ ମହାପାତ୍ରଙ୍କର କିଛି ସେମିତି କିଛି ମିଳେନି ଦତ୍ତ ମହାପାତ୍ରଙ୍କୁ।
ଯାହା ମିଳେ ସେ ଅନ୍ୟ ସେବକକୁ ଯେଉଁ ପ୍ରକାର ପୁରସ୍କାର ମିଳେ, ଦତ୍ତ ମହାପାତ୍ରଙ୍କୁ ସେଇ ପ୍ରକାର ପୁରସ୍କାର ମିଳେ। ଆଉ ଦଇତାଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ମିଳେ, ଦତ୍ତ ମହାପାତ୍ରଙ୍କୁ ସେ ପ୍ରକାର ପ୍ରୋତ୍ସାହନ ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ଇଏ ଯେତେବେଳେ ମହାପ୍ରଭୁ ଜ୍ୱରରେ କମ୍ପୁଥାନ୍ତି, ଆମେ ଜାଣିଛୁ ଯେ ସିଏ ଏସବୁ ଅନ୍ନ ଫନ୍ନ କିଛି ଖାଆନ୍ତିନି, ତାଙ୍କୁ ଭଲ ଲାଗେନି, ସେ ଚକଟା ଖାଆନ୍ତି, ସର ପଣା ସବୁ ପିଅନ୍ତି। ସେତେବେଳେ ଆପଣମାନେ କ'ଣ ଖାଆନ୍ତି?
ଆମ ଘରକୁ ଆସେ, ଆମ ଘରକୁ ଆମେ ଯେ ଅବଢ଼ା ହେରିକା ଖାଉ, ବାକି ଆମେ ତା ଭିତରେ କିଛି ଖାଇପାରୁନି, ବୁଝିଲେ। ଆମେ ଯେଉଁ ଚକଟା ଭୋଗ ହେରିକା ଯେଉଁ ଭିତରେ ହୁଏ, ସେଗୁଡ଼ାକ ଆମକୁ ମିଳେନି।
ଶୁଣୁଥିଲେ ଦତ୍ତ ମହାପାତ୍ର ସେବକଙ୍କର ଶ୍ରୀଅଙ୍ଗ ଲାଗି ସେବାର କଥା। ସାଆନ୍ତଙ୍କ ସେବକ କାର୍ଯ୍ୟକ୍ରମରେ ଏବେ ନେଇଯିବା ଗୋଟେ ଛୋଟ ବିରତି।